ଦିନ କେଇଟା ପରେ ଅନୁଷ୍ଠିତ ହେବ ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି 52 ବଜାର 53 ଗଳିର ସହର କଟକ। କିଛି କିଛି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପାଇଁ ନଡ଼ା ବନ୍ଧା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଉ କିଛି ମଣ୍ଡପରେ ମୂର୍ତ୍ତିର ଏକମାଟିଆ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଚିନ୍ତାର ବିଷୟ ଯେ ଏଯାବତ୍ ତୋରଣ କିମ୍ବା ଲାଇଟ୍ ଗେଟ୍ ତିଆରି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। କାରଣ କଟକ ସହରର ସଂକୀର୍ଣ୍ଣ ଅଞ୍ଚଳଗୁଡ଼ିକରେ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱ ପର୍ଯ୍ୟନ୍ତ କୌଣସି ତୋରଣ କିମ୍ବା ଲାଇଟ୍ ଗେଟ୍ ତିଆରି ହୋଇପାରିବ ନାହିଁ। ଏନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ପ୍ରଶାସନିକ ଅନୁମତି ମିଳୁନଥିବାରୁ ପୂଜା କମିଟିଗୁଡ଼ିକ ତୋରଣ ଏବଂ ଲାଇଟ୍ ଗେଟ୍ ତିଆରି କରିପାରିନାହାନ୍ତି। ସେପଟେ ସୁରକ୍ଷିତ ଓ ଶୃଙ୍ଖଳିତ ପୂଜା ଆୟୋଜନକୁ ନେଇ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। କିନ୍ତୁ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱ ପର୍ଯ୍ୟନ୍ତ ତୋରଣ କିମ୍ବା ଲାଇଟ୍ ଗେଟ୍ ତିଆରି ଉପରେ ହାଇକୋର୍ଟ କିଛି କହିନଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବେ ତର୍ଜମା ନ କରି କଟକଣା ଜାରି କରାଯାଇଥିବାରୁ ଏହି ଦ୍ୱନ୍ଦ୍ୱ ଉପୁଜିଛି ବୋଲି କହିଛନ୍ତି ସିଡିଏ ସେକ୍ଟର 6 ପୂଜା କମିଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର।
କହୁଥିଲି ଯେ ଆମ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। କୋର୍ଟ କ'ଣ ପଦେ କହୁଛନ୍ତି, ପ୍ରଶାସନ ତାକୁ କରିକିରି ଆମ ଉପରେ ନଦି ଦେଉଛନ୍ତି। କୋର୍ଟ ସବୁବେଳେ ଚାହୁଁଛନ୍ତି, PIL court ଯେଉଁ କହୁଛନ୍ତି, ସେ ସବୁବେଳେ ଚାହୁଁଛନ୍ତି ଭଲରେ ଶୃଙ୍ଖଳିତ ପୂଜା ହେଉ, ସମସ୍ତଙ୍କ ଭିତରେ ସମନ୍ୱୟ ରହୁ ଏବଂ ଯେଉଁ ଯେଉଁ ଅସୁବିଧା ସେମାନେ କୋର୍ଟ ଅନୁଭବ କରୁଛନ୍ତି ବା ପ୍ରଶାସନିକ ତରଫରୁ ବା ଓକିଲମାନେ କହୁଛନ୍ତି, ସେ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଏମାନେ କ'ଣ କରୁଛନ୍ତି ନା, ସେ କୋର୍ଟ ପଦେ କ'ଣ କହିଲା ପରେ ଏମାନେ ଅଧିକା ତାକୁ କରିଦେଉଛନ୍ତି, ତାକୁ କରିଦେଇକି ଲୋକଙ୍କ ଉପରେ ହଇରାଣ କରୁଛନ୍ତି। ଏଇ ଗୋଟେ ଛୋଟ ଉଦାହରଣ ମୁଁ ଦେବି। କୋର୍ଟ ଏପର୍ଯ୍ୟନ୍ତ କେଉଁଠି କରିନାହାନ୍ତି ରୋଡ଼ କ୍ରସିଂ ଗେଟ୍ ହେବ ନାହିଁ। କୋର୍ଟ କେବଳ ସଜେସନ୍ ଚାହୁଁଛନ୍ତି ଯେ ସେଫ୍ଟି ଦୃଷ୍ଟିରୁ କେମିତି କରାଯାଇପାରିବ, ଅଲ୍ଟରନେଟିଭ୍ କ'ଣ କରାଯିବ। କିନ୍ତୁ ପ୍ରଶାସନିକ ସ୍ତରରୁ, ପୋଲିସ ସ୍ତରରୁ ସେମାନେ ଆରମ୍ଭ କରିଦେଲେଣି ଯେ ରୋଡ଼ କ୍ରସ୍ କରିବନି। ଯଦି ରୋଡ଼ କ୍ରସ୍ଟା ଏଇଟା ହେଉଛି ଅନେକ ବର୍ଷ ହେଲା ଚାଲିଛି। ଆମ ଭୁବନେଶ୍ୱର ନୁହଁ ଯେ ଆମ ପୂଜା ମଣ୍ଡପ ପାଖରେ ବହୁତ ବିସ୍ତୀର୍ଣ୍ଣ ଜାଗା ଅଛି, ଆମେ ଯେଉଁଠିକି କରିପାରିବୁ। ଏଠି ସଂକୀର୍ଣ୍ଣ ଜାଗା, ଲୋକଙ୍କର କ୍ଷତି ନ ହେଉ, ଯାନବାହନ ଯିବାରେ ଅସୁବିଧା ନ ହେଉ, କିନ୍ତୁ ପୂଜା ଏକଦମ ସରସ ସୁନ୍ଦର ହେଉ, ତା ପାଇଁ ଏମାନେ ଠିକ୍ ରକମ କହିପାରୁନାହାନ୍ତି। ସେଇଥିପାଇଁ ମୁଁ ଗୋଟେ କୋର୍ଟଙ୍କୁ ପ୍ରସ୍ତାବ ଦେଇଥିଲି ସେଦିନ ଯେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ କମିଟି ଗଠନ କର, ସାଧାରଣ ପ୍ରଶାସନ, ପୋଲିସ ପ୍ରଶାସନ, ପୂଜା କମିଟି, ଶାନ୍ତି କମିଟିର 2 ଜଣ ମେମ୍ବର, ଏଇମାନେ ଯଦି ତାଙ୍କର ବସିକିରି ତିଆରି କରିଦେବେ ଯେ ଏଇ ବାଟରେ କଲେ ଠିକ୍ ହେବ, ସମାଧାନ ହେଇପାରିବ। ଦ୍ୱିତୀୟଟା ତାର ହେବ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତା ଉପଯୋଗୀ ହେବ। ମୁଁ ମଧ୍ୟ କହିଥିଲି ଯେ କେଉଁଠି ସାହି ସାହି ଭିତରେ ବିବାଦ ରହିଛି, କେଉଁଠି ଚାନ୍ଦା ପାଇଁ କିଏ ହେଲା ପୋଲିସ ବାଲାଙ୍କ କତିରେ କମ୍ପ୍ଲେନ୍ କରିଦେଲା, ଲୋକଙ୍କୁ ଡାକି ନେଇ ହଇରାଣ କରୁଛନ୍ତି, ସେଇମାନଙ୍କ ଦାୟିତ୍ୱ ରହିବ, ସେମାନେ ସମାଧାନ କରିବେ। ଯଦି ସମାଧାନ ତାଙ୍କ ମାଧ୍ୟମରେ ନ ହୋଇପାରିଲା, ତାହେଲେ ଆମେ ଆଇନର ବାଟ ଦେଖିବା। ଏଇଟା ହେଲେ ଆହୁରି ଆନ୍ତରିକତା ବଢ଼ନ୍ତା, ସମନ୍ୱୟ ବଢ଼ନ୍ତା ଏବଂ ସୁନ୍ଦର ପୂଜା ହେଇପାରନ୍ତା।
ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହ ଆଇନର ପରିଧି ଭିତରେ ରହି କଟକ ଦଶହରାର ପରମ୍ପରା ଓ ଆକର୍ଷଣକୁ ବଜାୟ ରଖାଯିବ ବୋଲି ସମସ୍ତେ ସହମତି ପ୍ରକାଶ କରିଥିଲେ। ଏହା ସହିତ ଆଜି ଏହି ମାମଲାର ଶୁଣାଣି ହେବାକୁ ଥିବାରୁ ଏହି ପ୍ରସଙ୍ଗରେ ସ୍ପଷ୍ଟ ସୂଚନା ଆସିବ ବୋଲି ଆଶା ରଖିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଚେଷ୍ଟା କରିବୁ, ଯଦି ନିର୍ଦ୍ଦେଶ ଆସିଗଲା 5 ତାରିଖ ସୁଦ୍ଧା, ଆମେ ଚେଷ୍ଟା କରିବୁ ଯଥା ସମ୍ଭବ ତୋରଣ କରିବା ବା ଯାହା କିଛି ଆସିବ ସେଇ ଅନୁସାରେ ଆଧାରକୁ ନେଇକି, ଆଦେଶକୁ ଆଧାର କରିକିନି ଆମେ ଯାହା କରିବା କଥା କରିବା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସଂସ୍କାରମୂଳକ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ କିଛି ଜନସାଧାରଣ କ୍ଷତି ହେଲା ଭଳି ନିର୍ଦ୍ଦେଶ ନାହିଁ। ତେଣୁ ସମସ୍ତ ସଂସ୍କାରମୂଳକ ପଦକ୍ଷେପକୁ ମୁଁ ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଏବଂ କଟକ ଖାନନଗର ପୂଜା କମିଟି ତରଫରୁ କଟକିଆ ହିସାବରେ ସ୍ୱାଗତ କରୁଛି। ମୋ ଆଶା ବିଶ୍ୱାସ ମୋର ଯେ ଚଳିତ ବର୍ଷ ଦୁର୍ଗା ପୂଜା ଅତ୍ୟନ୍ତ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାର ସହ ହେବ।
ତେବେ ଶୃଙ୍ଖଳିତ ଓ ସୁରକ୍ଷିତ ଦୁର୍ଗାପୂଜା ପାଇଁ ହାଇକୋର୍ଟ ନେଉଥିବା ନିଷ୍ପତ୍ତି ଉପରେ ରହିଛି କଟକବାସୀଙ୍କ ନଜର।
ପୂଜା, ବିଶାଳ ପୂଜା जो ତନ୍ତ୍ର ଅଛି, ତାକୁ ଫ୍ୟାସିଲିଟେଟ୍ କରିବାଟା, ଯେମିତି ଲୋକ ତାଙ୍କର ଭକ୍ତି ଏବଂ ଆନନ୍ଦ ସହ ଏଇ 9 ଦିନ ପାଇଁ ଏଟା ଉପଭୋଗ କରିପାରିବେ और ତାଙ୍କର जो ପୁରା ଆରେଞ୍ଜମେଣ୍ଟ और ଏଟା କରିବାଟା ତାଙ୍କର ପୁରା ଯେଉଁ କାମ ଅଛି, ସେମାନେ ବିଭିନ୍ନ ରୁଲ୍ସ ରେଗୁଲେସନ୍, ନ୍ୟାୟିକ ଆଦେଶ ଏସବୁ ପରିସର ଭିତରେ ରହିକି ଏଟା କରୁଛନ୍ତି। ଏଟା ବହୁତ ବଡ଼ କଥା, ବହୁତ ପ୍ରଶଂସନୀୟ। ଆମେ ତାଙ୍କ ସାଙ୍ଗେ ଅଛୁ ଏବଂ ଡେ ଟୁ ଡେ ଆମେ ଟଚ୍ରେ ରହିବୁ, ଯେମିତି ଆଉ ଆଗକୁ ଯିବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।